ମା, ଇଏ ନିଅ ତମ ଖାଇବା। ଖାଇସାରିଲା ପରେ ମେଡ଼ିସିନଟା ଖାଇଦେବ, ତମ ଦେହ ଜଲ୍ଦି ଭଲ ହେଇଯିବ। ନିଅ। କାହିଁକି ଭଲ ହବନି ଯେ, ମୋ ବୋହୂ ଯେତେବେଳେ ମୋର ଏତେ ଧ୍ୟାନ ରଖୁଛି। ବୋହୂ, ରାସନ ସରିଯାଇଛି, ମୁଁ ଯାଉଛି ମାର୍କେଟରୁ ନେଇ ଆସୁଛି। ଠିକ୍ ଅଛି ମା। ଟାଇମ୍ ହେଇଗଲାଣି, ଏବେ ମା ଆସିଯିବେ। ସକାଳ ଭୋରୁ ମୋ କାମ ସରିନି। ଆଡ଼େ ମୁଣ୍ଡ ବିନ୍ଧାଟା ବି ଭଲ ହଉନି। ଆରେ ବୋହୂ, ତୁ ଏ କ'ଣ କହୁଛୁ? ମା, ମୁଁ ସକାଳ ଭୋରୁ କିଛି ବି କାମ କରିନି, ତାପରେ ମୁଣ୍ଡ ବିନ୍ଧାଟା ବି ଭଲ ହଉନି। ଆରେ ବୋହୂ, ମୁଁ ତୋତେ କେତେ ଥର କହିଲିଣି କାମ ପରେ ହବ, ଆଗ ତୋ ଦେହର ଯତ୍ନ ନେ। ଖବରଦାର, ଆଉ ଥରେ ଏମିତି ଭାବିବୁ ତ। ଯେମିତି ଲିପି ମୋ ଝିଅ, ସେମିତି ତୁ ବି ମୋ ଝିଅ। ମୁଁ ଅନ୍ୟମାନଙ୍କ ଭଳିଆ କଳିହୁଡ଼ି ଶାଶୁ ନୁହେଁ। ଏବେ ତୁ ଆରାମ କର, ମୁଁ ଯାଉଛି ସବୁ କାମ କରିଦଉଛି। ଠିକ୍ ଅଛି ମା। ଏମିତି ଶାଶୁ ଥିଲେ ମାଆର ଅଭାବ ଅନୁଭବ ହୁଏନି।